ଏ ହେଉଛନ୍ତି ଶାନ୍ତିଲତା ମୁଣ୍ଡା। ବୟସ ମାତ୍ର 15 ବର୍ଷ। ଜୀବନର ପ୍ରଥମ ପର୍ଯ୍ୟାୟରୁ ଘର ଚଳାଇବା ପାଇଁ କେମିତି ହନ୍ତସନ୍ତ ହେଉଛନ୍ତି, ଏହା ହେଉଛି ତାର ବାସ୍ତବ ଚିତ୍ର। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନୁଆଗାଁ ପଞ୍ଚାୟତର ପୋଇପାଣୀ ଗାଁରେ ଶାନ୍ତିଲତାଙ୍କ ଘର। ଛୋଟବେଳୁ ବାପା ରତ୍ନା ମୁଣ୍ଡା ଆରପାରିକୁ ଚାଲିଯାଇଥିବା ବେଳେ 12 ବର୍ଷ ତଳୁ ମା ମଧ୍ୟ ଚାଲିଗଲେଣି। ଯେଉଁ ଦୁଇ ଭଉଣୀ ଥିଲେ, ତାଙ୍କ ବିବାହ ସରିଯାଇଛି। ଏବେ ଜୀବନ ଜୀଇବା ପାଇଁ ସଂଘର୍ଷ କରୁଛନ୍ତି ଶାନ୍ତିଲତା। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ଼ଟିଏ ମିଳିଛି। ଏଥିରେ 10 କେଜି ଚାଉଳ ମିଳୁଛି। ଆଗରୁ 35 କେଜି ମିଳୁଥିଲା, କିନ୍ତୁ ନୂଆ ରାସନ କାର୍ଡ଼ ହେବା ପରେ ଏବେ 10 କେଜି ଚାଉଳ ମିଳୁଛି। ଏତିକିରେ ମାସକ ଯାକର ଖାଇବା ନ ହେଉଥିବା ବେଳେ ପର ଘରେ ମୂଲ ଲାଗୁଛନ୍ତି ଶାନ୍ତିଲତା।
ତ ଆପଣଙ୍କର କିଏ କିଏ ଅଛନ୍ତି ଘରେ?
କେହି ନାହାନ୍ତି, ଏକୁଟିଆ ଅଛି।
କେମିତି କ'ଣ ଚଳୁଛନ୍ତି?
ଏମିତି କାମ କରିକି ଚଳୁଛି। ଏମିତି ବିଲବାଡ଼ିରେ କାମ କରୁଛି, ଆଉ କଲେ ଚଳୁଛି, ନହେଲେ ନାହିଁ।
ମୂଲ ଲାଗିଲେ ଚୁଲି ଜଳେ, ନହେଲେ ଭୋକ ଉପାସରେ ରାତି କଟେ। ଦେହ ଅସୁସ୍ଥ ହେଲେ ଗାଁ ପଡ଼ୋଶୀ ସାହାରା। ସେପଟେ ଖପର ଘରଟିଏ ଅଛି, କିନ୍ତୁ ଦିନରେ ସୂର୍ଯ୍ୟ ଏବଂ ରାତିରେ ଜହ୍ନ ଦେଖାଯାଉଛି। ବର୍ଷା ଦିନ କଥା ତ ନ କହିଲେ ଭଲ। ତାଙ୍କର ଜଣେ କାକା ଅଛନ୍ତି, କିନ୍ତୁ ସେ ଶାରୀରିକ ଅସୁସ୍ଥ ଥିବାରୁ ନିଜ ପରିବାର ପୋଷଣ କରିପାରୁନଥିବା ବେଳେ ଝିଆରୀ କଥା କିଏ ପଚାରେ? ତେବେ ସରକାରୀ ଆବାସଟିଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ନିବେଦନ କରିଛନ୍ତି ଶାନ୍ତିଲତା।
ଚାରିଟା ଏକୁଟିଆ ଆଜ୍ଞା ଅଛି, ଆଉ ଏକୁଟିଆ ତ ମୁଇଁ ତ ଛୁଟା ହେଲି, ଆଉ ଦେଇ ପାରକେ ନେଇ ଚଳେଇ ପାରିବିନି। ସରକାର ପାଉଛି 10 କିଲୋ ଚାଉଳ, ତାର ଘର ନାହିଁ, ଦୁଆର ନାହିଁ। ମୂଲ ମଜୁରୀ କେଉଁ ଦିନ ମିଳୁଛି ସେଦିନ ଆଣୁଛି, ଖାଉଛି, କେଉଁ ଦିନ ନାଇଁ ମିଳିଲେ ରହିଯାଉଛି। ବଡ଼ ଅସୁବିଧାରେ ପଡ଼ିଛି, ଟିକେ ସରକାର ଟିକେ ସାହାଯ୍ୟ କର।
ଏଇଟା ତ ମୁଁ ଆଗରୁ ଜାଣିନଥିଲି, କିନ୍ତୁ ମୁଁ ଏ ବାବଦରେ ମୁଁ ବହୁତ ଥର ଆଲୋଚନା କରିଛି ମେମ୍ବରମାନଙ୍କ ସହିତ। ମେମ୍ବରମାନଙ୍କୁ ମୁଁ କହିଛି ଯେ ମୋ ପଞ୍ଚାୟତରେ ଯଦି କିଏ ଅସହାୟ ଲୋକ ଅଛନ୍ତି କିମ୍ବା ଅନାଥ ପିଲା ଅଛନ୍ତି, ମୋତେ କହିବା ପାଇଁ, ଜଣେଇବା ପାଇଁ, କିନ୍ତୁ ମୋତେ ସେମାନେ ଜଣେଇ ନାହାନ୍ତି। କିନ୍ତୁ ଏବେ ମୁଁ ଆପଣଙ୍କ ଠାରୁ ଶୁଣିଲି ଯେହେତୁ, ମୁଁ ନିଶ୍ଚିତ ଭାବରେ ତା କଥା ମୁଁ ବିଚାରକୁ ନେବି। ଏବେ ତ ଅନଲାଇନରେ ଚାଲିଛି, ଲିଷ୍ଟ ଅନୁସାରେ ଘର ଆସୁଛି। ଯଦି ସେ ଆପ୍ଲାଏ କରିଥିବ, ଲିଷ୍ଟରେ ଥିବ ଯଦି, ମୁଁ ନିଶ୍ଚିତ ତାକୁ ଦେବି। ଯଦି ବି ନଥିବ, ତାହେଲେ ବିଡ଼ିଓକୁ ଏ ବାବଦରେ ମୁଁ ପରାମର୍ଶ କରିକି ବିଡ଼ିଓ ସହିତ କଥାବାର୍ତ୍ତା ହେଇକି ତା ନାଁ ଆଡ଼୍ କରିବି।
ତେବେ ସରପଞ୍ଚଙ୍କ ପ୍ରତିଶ୍ରୁତି ପରେ କେବେ ଶାନ୍ତିଲତାଙ୍କୁ ସରକାରୀ ଆବାସରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସରକାରୀ ପ୍ରୋତ୍ସାହନ ରାଶି ମିଳିବ, ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।